ଆଗକୁ ବଢିବା ପାଇଁ ସୁଯୋଗ ସୃଷ୍ଟି କରିଥିବା ପାଇଁ। ଏହି ସମୟରେ ବାପା, ବିଶେଷ ଭାବରେ ଆମେ ପ୍ରାର୍ଥନା କରୁଛୁ ଦୁଇ ଦାସ ଏ ପରିବାରଟି, ଯୋଉ ପରିବାର ପ୍ରଭୁ ତୁମ୍ଭ ନିକଟରେ କିଛି ମାଗୁଣି ରଖି ତୁମ୍ଭ ନିମନ୍ତେ ପ୍ରଭୁ ଉତ୍ତର ଦେଇଛ, ପରିବାର ମଧ୍ୟରେ ଆନନ୍ଦ ଦେଇଛ, ସେଥିପାଇଁ ଧନ୍ୟବାଦ ପ୍ରଶଂସା କରୁଛୁ ବାପା। ଏହି ସମୟରେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ ମିଥୁନ ବାବୁଙ୍କ ପାଇଁ, ପୁଣି ତାଙ୍କ ସହଧର୍ମିଣୀଙ୍କ ପାଇଁ। ଉଭୟଙ୍କୁ ତମେ ଅନୁଗ୍ରହ କର, ଉଭୟଙ୍କୁ ତମେ ଆଶୀର୍ବାଦ କର। ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ପ୍ରଭୁ ତମେ ଯୀଶୁଙ୍କ ନାମରେ ପୂର୍ଣ୍ଣ କର। ଯେତେବେଳେ ପ୍ରଭୁ ତୁମ ଦାସ କାର୍ଯ୍ୟରତ ହେଇ ବାହ୍ୟ ଜଗତକୁ ଯାଆନ୍ତି, ବାହାରକୁ ଯାଆନ୍ତି, ସେହି ସମୟରେ ପ୍ରଭୁ ତମର ସେଇ କ୍ରୁଶୀୟ ରକ୍ତର ମୁଦ୍ରାଙ୍କନ ମଧ୍ୟରେ ସୁରକ୍ଷା, ଅନ୍ଧକାର ଶକ୍ତି ସେନା ଯେପରି ତମର ସନ୍ତାନ ପୁଣି ତାଙ୍କ ପରିବାରକୁ ସ୍ପର୍ଶ ନ କରେ, ସେଇ ପ୍ରକାର ତମର ସେଇ ଆଶୀର୍ବାଦ ପରିବାର ପ୍ରତି ବର୍ଷୁ। ଓ ବାପା, ଭଉଣୀଙ୍କୁ ମଧ୍ୟ ତମେ ଅନୁଗ୍ରହ କର।